ଆପଣମାନେ କ'ଣ LPG gas ବ୍ୟବହାର କରୁଛନ୍ତି କି? ଯଦି ଆପଣମାନେ LPG gas ବ୍ୟବହାର କରୁଛନ୍ତି, ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ସବୁ ଗ୍ୟାସ୍ ସିଲିଣ୍ଡରରେ ରହିଥାଏ ଏକ୍ସପାରି ଡେଟ୍। ତେବେ ତୁରନ୍ତ ଦେଖନ୍ତୁ ଏହି ଭିଡ଼ିଓଟିକୁ, ନଚେତ୍ ଆପଣ ମଧ୍ୟ ବହୁତ ବଡ଼ ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। କ'ଣ ଆପଣ ଜାଣିଛନ୍ତି କି, ଯେଉଁ LPG ଗ୍ୟାସ୍କୁ ଆପଣ ବ୍ୟବହାର କରୁଛନ୍ତି ତାହା ବ୍ୟବହାର ଉପଯୋଗୀ ଅଛି କି ନାହିଁ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏହାକୁ ଜାଣିବାର ପ୍ରୋସେସ୍। ତେବେ LPG gas cylinder ସବୁ ଘରେ ବ୍ୟବହାର ହୋଇଥାଏ, କିନ୍ତୁ ଏହାକୁ ଜଡ଼ିତ ଥିବା ସାବଧାନତାକୁ ଜାଣିବା ବହୁତ ଆବଶ୍ୟକତା, କାରଣ ବହୁତ ଲୋକ ଏହା ଜାଣିନଥାନ୍ତି। ସବୁ LPG gas cylinder ଏକ ଭ୍ୟାଲିଡିଟି ବା ଅବଧି ରହିଥାଏ। ଏହି ଅବଧି ପରେ ସିଲିଣ୍ଡରକୁ ଟେଷ୍ଟିଂ କରିବାକୁ ହୋଇଥାଏ। ଯଦି ଟେଷ୍ଟିଂରେ ଏହା ବ୍ୟବହାର ଯୋଗ୍ୟ ହୋଇନଥାଏ, ତେବେ ଏହାକୁ ମାର୍କେଟରୁ ହଟାଇ ଦିଆଯାଇଥାଏ। କୌଣସି ବି ନୂଆ LPG gas ସିଲିଣ୍ଡରକୁ 10ରୁ 15 ବର୍ଷରେ ଟେଷ୍ଟିଂ କରିବାକୁ ହୋଇଥାଏ। ସେହିଭଳି ପୁରୁଣା ସିଲିଣ୍ଡରକୁ ପ୍ରତି 5 ବର୍ଷରେ ଟେଷ୍ଟିଂ କରିବା ଜରୁରୀ। ଏମିତି ତ ନିଜେ ଏଜେନ୍ସି ଏହାର ଟେଷ୍ଟ କରନ୍ତି, କିନ୍ତୁ କେତେକ ଥର ଭୁଲରେ ଏମିତି ସିଲିଣ୍ଡର ମାର୍କେଟକୁ ଆସିଥାଏ। ସିଲିଣ୍ଡରର ଉପର ଭାଗରେ ଥିବା ତିନୋଟି ପ୍ଲେଟ୍ ଭଳି ଥାଏ, ସେଥିରେ ଏକ କୋଡ଼୍ ଲେଖାଯାଇଥାଏ। ତାହା ଏ, ବି, ସି ଏବଂ ଡିରେ ଆରମ୍ଭ ହୋଇଥାଏ। ଏଥିରେ ଅନେକ ନମ୍ବର ମଧ୍ୟ ରହିଥାଏ, ଯେମିତିକି 05। ଏର ଅର୍ଥ ମାର୍ଚ୍ଚ ଫାର୍ଷ୍ଟ କ୍ୱାର୍ଟର, ବିର ଅର୍ଥ ଜୁନ୍ ସେକେଣ୍ଡ କ୍ୱାର୍ଟର, ସିର ଅର୍ଥ ସେପ୍ଟେମ୍ବର ଥାର୍ଡ଼ କ୍ୱାର୍ଟର, ଡିର ଅର୍ଥ ଡିସେମ୍ବର ଫୋର୍ଥ କ୍ୱାର୍ଟର। କୌଣସି ସିଲିଣ୍ଡରରେ ଯଦି D06 ଲେଖାଯାଇଥାଏ, ତେବେ ଏହାର ଅର୍ଥ ହେଉଛି ଡିସେମ୍ବର 2006, ଅର୍ଥାତ୍ ଏହାପରେ ଏହାକୁ ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି। ତେବେ ଯଦି ଆପଣମାନେ ଗ୍ୟାସ୍ ସିଲିଣ୍ଡର କିଣୁଛନ୍ତି, ଏହି ଜିନିଷଟିକୁ ଆପଣ ଭଲସେ ଜାଣି ନିଅନ୍ତୁ। ଆପଣମାନେ ଜମା ବି ଏକ୍ସପାରି ହୋଇଥିବା ଗ୍ୟାସ୍ ସିଲିଣ୍ଡରକୁ କିଣନ୍ତୁ ନାହିଁ ବା ଆଣନ୍ତୁ ନାହିଁ ଆପଣଙ୍କ ଘରକୁ, ନଚେତ୍ ଆପଣ ମଧ୍ୟ ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେବେ ଯଦି ଆପଣ ଏହିପରି ଅପଡ଼େଟ୍ସ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।